Good morning, all of you. Myself, Srimant Kumar Pradhan. I am going to start a topic on coordination chemistry. First of all, what is coordination chemistry? The branch of chemistry which deals with the study of coordination compound through coordinate bond. So it is a branch of chemistry which is almost linked with the study of coordination compound, in which we have to study about coordinate bond. So before going into the topic, first ମୁଁ କହିବାକୁ ଚାହେଁ ଆର ଆପ୍ଲିକେସନ୍ ପାର୍ଟ ଆମେ ପଢ଼ିବା। କାହିଁକି ଆମେ ପଢ଼ୁଛେ କୋଅର୍ଡିନେସନ୍ କେମିଷ୍ଟ୍ରି? ଏଇଟା ଭାଇଟାଲ। ଫାର୍ଷ୍ଟ ଅଫ୍ ଅଲ୍, ଆମେ ସବୁ ଶୁଣିଥିବା ହେମୋଗ୍ଲୋବିନ୍, ଇଏ ଗୋଟେ କୋଅର୍ଡିନେସନ୍ କମ୍ପାଉଣ୍ଡ ଯେଉଁଥିରେ କି ଆମର ମେନ୍ ମେଟାଲ ହେଲା ଆଇରନ୍। ସେମିତି ସମସ୍ତେ ଶୁଣିଥିବା ଭିଟାମିନ୍ B12, ଏଇଟା ମଧ୍ୟ ଗୋଟେ କୋଅର୍ଡିନେସନ୍ କମ୍ପ୍ଲେକ୍ସ ଯେଉଁଥିରେ ଗୋଟେ ମେଟାଲ ଇନଭଲ୍ଭ ଅଛି, କୋବାଲ୍ଟ। ସେମିତି ଆମର କ୍ଲୋରୋଫିଲ୍, ସମସ୍ତେ ଜାଣିଥିବ କ୍ଲୋରୋଫିଲ୍, ସେଥିରେ ମଧ୍ୟ ଗୋଟେ ଆମର ଇମ୍ପୋର୍ଟାଣ୍ଟ ମେଟାଲ ଅଛି ଯେଉଁଟାକି ଆମର କୋଅର୍ଡିନେସନ୍ କମ୍ପାଉଣ୍ଡ ତିଆରି କରେ, ଯାହା ଥ୍ରୁରେ ଆମେ କୋଅର୍ଡିନେଟ୍ ବଣ୍ଡ ବିଷୟରେ ପଢ଼ିପାରିବା, ସେଟା ହେଲା ଆମର ମ୍ୟାଗ୍ନେସିୟମ୍। ବହୁତ କିଛି ଆପ୍ଲିକେସନ୍ ଅଛି। ଆଜି ମୁଁ ଯଦି କହିବାକୁ ଚାହିଁବି, ଗୋଟେ ବଡ଼ ଆପ୍ଲିକେସନ୍, ସିଏ ହେଲା ଆମ କ୍ୟାନ୍ସର ଟ୍ରିଟମେଣ୍ଟରେ ୟୁଜ୍ ହୁଏ, ଯେଉଁଟାକି ଆମେ କହୁଛେ ସିସ୍ ପ୍ଲାଟିନ୍। ଆଗକୁ ଗଲେ ଆମେ ଜାଣିବା କ'ଣ ତା ଫର୍ମୁଲାଟା ମୁଁ ଲେଖିଦେଉଛି। ଆମେ ଏଠି ଯାହା ବି ପଢ଼ିବା ଷ୍ଟୁଡେଣ୍ଟ, ସବୁ ଟ୍ରିକ୍ରେ ପଢ଼ିବା, ବହୁତ କମ୍ ସମୟରେ ଭିଡ଼ିଓଟା ବନେଇବା, କାରଣ ଆମ ପାଖରେ ଟାଇମ୍ ବି ବହୁତ କମ୍ ଅଛି। ତ ଅଲରେଡ଼ି ବହୁତ ହେଇଯାଇଛି, କରୋନା ସବୁ ବିଗିଡ଼ିଦେଲା। ତ ଦେଖିବା, what is coordination chemistry? The branch of chemistry which deals with the study of coordination compound through coordinate bond. ଆମେ coordination chemistry ଭିତରେ ପଢ଼ିବା coordination compound ବିଷୟରେ, ଯେଉଁ ଭିତରେ କି ଏମିତି ଗୋଟେ କମ୍ପାଉଣ୍ଡ, ଏମିତି ଗୋଟେ ସ୍ପେଶାଲ କମ୍ପାଉଣ୍ଡ ଯେଉଁଥିରେ ଗୋଟେ ବଣ୍ଡ ତିଆରି ହେଉଛି, ବଣ୍ଡ ହେଲା କୋଅର୍ଡିନେଟ୍ ବଣ୍ଡ। ଆଉ ଏଇ ଚାପ୍ଟର ଭିତରକୁ ମୁଁ ପଶିବା ପୂର୍ବରୁ ମୁଁ କହିଥିଲି ଯେ କୋଅର୍ଡିନେସନ୍ କେମିଷ୍ଟ୍ରିର ଆପ୍ଲିକେସନ୍ କ'ଣ, ଏଇଟା କେଉଁଠି କେଉଁଠି ଦରକାର ହୁଏ। ସମସ୍ତେ ମୁଁ ସିମ୍ପ୍ଲିଫାଏ କରିକି ତିନିଟା ଏକ୍ଜାମ୍ପଲ୍ ଦେଲି, ଯେଉଁଟାକି ହିମୋଗ୍ଲୋବିନ୍, ଯେଉଁଥିରେ ଗୋଟେ ମେଟାଲ ଅଛି ଆମର ପ୍ରେଜେଣ୍ଟ ଆଇରନ୍, ତା ଯୋଗୁଁ ଏଇ କମ୍ପାଉଣ୍ଡଟା ତିଆରି ହେଲା, କୋଅର୍ଡିନେସନ୍ କମ୍ପାଉଣ୍ଡଟା। ସେମିତି ଭିଟାମିନ୍ B12, ଯେଉଁଟା ଗୋଟେ ସିଆନୋ କୋବାଲାମିନ୍, ଏଥିରେ ମଧ୍ୟ ଏଇଟା ମଧ୍ୟ ଗୋଟେ କୋଅର୍ଡିନେସନ୍ କମ୍ପାଉଣ୍ଡ ଯେଉଁଥିରେ ଗୋଟେ ମେଟାଲ ଇନଭଲ୍ଭ ଅଛି, ତା ନାଁ ହେଲା କୋବାଲ୍ଟ। ସେମିତି ଆମର କ୍ଲୋରୋଫିଲ୍, ସେଇଥିରେ ମଧ୍ୟ ଗୋଟେ ମେଟାଲ ଇନଭଲ୍ଭ ଅଛି, ମ୍ୟାଗ୍ନେସିୟମ୍। ଏଇସବୁ ଜିନିଷ ଗୁଡ଼ାକ। ତା ସହିତ ଇଏ ହେଲା ଆମର ଇମ୍ପୋର୍ଟାଣ୍ଟ ସିସ୍ ପ୍ଲାଟିନ୍, ଯେଉଁଟା ଆମେ କହୁଛେ cancer, anti cancer agent, cancer treatment, cancer ଥେରାପିରେ use ହେଉଛି ଆମର। ତାର ଫର୍ମୁଲାଟା ମନେ ରଖିବା, PtNH4 made by Cl2। ଏଇଗୁଡ଼ାକ ସବୁ ଆମେ ପଢ଼ିବା ଆମ କୋଅର୍ଡିନେସନ୍ କେମିଷ୍ଟ୍ରି ଚାପ୍ଟର ଭିତରେ। ତ ସମସ୍ତେ ଲେଖିବେ definition: the branch of chemistry which deals with the study of coordinate bond. Simply ଯଦି କହିବା, coordinate bond ଉପରେ ବହୁତ ପଢ଼ିବା ଆମେ। ଆର ଫର୍ମାଟଟା ହେଲା, ଆମେ ଫାର୍ଷ୍ଟ କୋଅର୍ଡିନେଟ୍ ବଣ୍ଡ ପଢ଼ିବା। କୋଅର୍ଡିନେଟ୍ ବଣ୍ଡ କ'ଣ, ସେ କୋଅର୍ଡିନେଟ୍ ବଣ୍ଡ କେମିତି କୋଅର୍ଡିନେସନ୍ କମ୍ପାଉଣ୍ଡ ବନାଉଛି। ଟୋଟାଲି ଭିଡ଼ିଓଟା ଦେଖ ଲାଷ୍ଟ ପର୍ଯ୍ୟନ୍ତ, ନହେଲେ ବୁଝିପାରିବନି। ତ କୋଅର୍ଡିନେସନ୍ କେମିଷ୍ଟ୍ରି ଭିତରେ ଆମେ କୋଅର୍ଡିନେସନ୍ କମ୍ପାଉଣ୍ଡ ବିଷୟରେ ପଢ଼ିବା। ଏମିତି ଗୋଟେ ଯୌଗିକ ପଦାର୍ଥ ଯେଉଁ ଭିତରେ କି ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଅଛନ୍ତି, ତାଙ୍କ ଦ୍ୱାରା ଗୋଟେ ବଣ୍ଡ ତିଆରି ହେଉଛି, ସେ ବଣ୍ଡଟା କହୁଛେ ଆମେ କୋଅର୍ଡିନେଟ୍ ବଣ୍ଡ। ତ ଫାଷ୍ଟ କୋଅର୍ଡିନେଟ୍ ବଣ୍ଡ ଦ୍ୱାରା ଗୋଟେ କୋଅର୍ଡିନେସନ୍ କମ୍ପାଉଣ୍ଡ ତିଆରି ହେବ, ସେଇ କମ୍ପାଉଣ୍ଡଟା ଆମେ ଯେଉଁ କେମିଷ୍ଟ୍ରି ଭିତରେ ପଢ଼ିବା, ତାକୁ କୁହନ୍ତି କୋଅର୍ଡିନେସନ୍ କେମିଷ୍ଟ୍ରି। ତ ଫାଷ୍ଟ ହେଲା ଆମ କୋଅର୍ଡିନେଟ୍ ବଣ୍ଡ। ଆମେ ସମସ୍ତେ ଶୁଣିଛୁ କୋଭାଲେଣ୍ଟ ବଣ୍ଡ। ଜେନେରାଲି ଗୋଟେ କୋଭାଲେଣ୍ଟ ବଣ୍ଡ କହିଲେ equal sharing of electron. If shared pair electron is shared equally between two species, ଯଦି ଦୁଇଟା ସ୍ପେସିସ୍ ଭିତରେ ଇକ୍ୱାଲ୍ ସେୟାରିଂ ହେଲେ ତାକୁ କହିବା ଆମେ କ'ଣ? କୋଭାଲେଣ୍ଟ ବଣ୍ଡ। ଆମେ ପଢ଼ିଲେ।
ଅର୍ଗାନିକରେ କୋଭାଲେଣ୍ଟ ବଣ୍ଡ ତିଆରି ହେଉଛି, ଦୁଇଟା କାର୍ବନ ବେଶୀ କୋଭାଲେଣ୍ଟ ବଣ୍ଡ ବନାଏ, because ତାର ବଣ୍ଡ ଡିସୋସିଏସନ୍ ଏନର୍ଜି ଅଧିକ। ତ covalent bond generally equal sharing of electron ହୁଏ, ବଟ୍ ଆମେ ଏଇଠି ପଢ଼ିବା ଏମିତି କିଛି ବଣ୍ଡ, ଗୋଟେ ସ୍ପେଶାଲ ବଣ୍ଡ ଯେଉଠିକି ଅନଇକ୍ୱାଲ ସେୟାରିଂ ହେବ। ତ କୋଅର୍ଡିନେଟ୍ ବଣ୍ଡ କହିଲେ କ'ଣ ବୁଝେ ନା, ପର୍ଟିକୁଲାରଲି ମୁଁ କହିବି ଗୋଟେ ୱାର୍ଡରେ unequal sharing of electron pair. ଏଠି ଇଲେକ୍ଟ୍ରନ୍ ପେୟାରର ଅନଇକ୍ୱାଲ ସେୟାରିଂ ହେବ, unequal sharing of electron pair। ଏମିତି ତ ଗୋଟେ ଦୁଇଟା ସ୍ପେସିସ୍ ଯାହା ଭିତରେ କି ଗୋଟେ କୋଅର୍ଡିନେଟ୍ ବଣ୍ଡ ତିଆରି ହେବ, ସେ କୋଅର୍ଡିନେଟ୍ ବଣ୍ଡକୁ ଆମେ ଆର୍ ହେଡ୍ ରିପ୍ରେଜେଣ୍ଟ କରୁଛେ। କୋଉଥିରେ ନା ଆର୍ ହେଡ୍। ତାକୁ ଅଦରୱାଇଜ କ'ଣ କୋଅର୍ଡିନେଟ୍ ବଣ୍ଡକୁ dative bond or semi polar bond। ମନେ ରଖିଥାଅ। ଆମେ ଜାଣିଲେ କୋଅର୍ଡିନେଟ୍ ବଣ୍ଡ କ'ଣ ନା ଏମିତି ଦୁଇଟା ସ୍ପେସିସ୍ ଭିତରେ ବଣ୍ଡ ହେବ, ଏମିତି ଦୁଇଟା ସ୍ପେସିସ୍ ଭିତରେ ବଣ୍ଡ ହେବ, ଆଉ ଯେଉଠିକି ଯେଉଁ ଇଲେକ୍ଟ୍ରନ୍ ପେୟାର ସେୟାର ବାଇ ଇଲେକ୍ଟ୍ରନ୍, ଗୋଟେ ବଣ୍ଡ କଲେ ଦୁଇଟା ଇଲେକ୍ଟ୍ରନ୍ କରୁଛେ, ସେ ଦୁଇଟା ଇଲେକ୍ଟ୍ରନ୍ ଦୁଇଟା ସ୍ପେସିସ୍ ଦ୍ୱାରା ଇକ୍ୱାଲି ସେୟାର ହେଉଥିବ। ଅନଇକ୍ୱାଲ ସେୟାରିଂ ମାନେ ମୁଁ କହିବାକୁ ଚାହେଁ ଯେ ଗୋଟେ ହେବ ଇଲେକ୍ଟ୍ରନ୍ ରିଚ୍ ସ୍ପେସିସ୍, ଆଉ ଗୋଟେ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ। ତ କ'ଣ ହେବ ନା ଇଲେକ୍ଟ୍ରନ୍ ରିଚ୍ ସ୍ପେସିସ୍ଟା ତାର ଇଲେକ୍ଟ୍ରନ୍ ପେୟାର ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ସ୍ପେସିସ୍କୁ ଡୋନେଟ୍ କରିବ। ଡୋନେଟ୍ କରିକି ତାଙ୍କ ଭିତରେ ଯେଉଁ ବଣ୍ଡଟା ତିଆରି ହେବ, ତାକୁ ଆମେ କୋଅର୍ଡିନେଟ୍ ବଣ୍ଡ। ଏମିତି କାହିଁକି ବାଛିବା? ଏମିତି ଗୋଟେ ବାଛିବା ଆମେ ମେଟାଲ କି ଏମିତି କିଛି ଗୋଟେ ସ୍ପେସିସ୍ ବାଛିବା ଯାହା ପାଖରେ ଅର୍ବିଟାଲ ଖାଲି ଥିବ। ତ ପର୍ଟିକୁଲାରଲି ଏଠି ଟ୍ରାନଜିସନ୍ ମେଟାଲକୁ ଆମେ ମେଟାଲ ହିସାବରେ ନେଇଛେ, ଏଠି ସବୁ ଟ୍ରାନଜିସନ୍ ଏଲିମେଣ୍ଟ। କାହିଁକିନା most of the transition element have vacant d orbital। କାହିଁକି ସେମାନଙ୍କର ଭ୍ୟାକେଣ୍ଟ ଡି ଅର୍ବିଟାଲ ଥାଏ ନା ସେମାନଙ୍କର ତିନିଟା ରିଜନ୍ କହିପାରିବା। ସାଇଜ୍ ସ୍ମଲ୍ ଥାଏ, small size, due to small size, high nuclear charge, availability of vacant d orbital। ଏଇ ତିନିଟା ରିଜନ୍ ଯୋଗୁଁ ଆମେ ଟ୍ରାନଜିସନ୍ ଏଲିମେଣ୍ଟକୁ ବାଛିଲେ ଆମେ ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟର ହିସାବରେ। ଅର୍ଥ ଇନଡାଇରେକ୍ଟଲି ଗୋଟେ କୋଅର୍ଡିନେଟ୍ ବଣ୍ଡ ତିଆରି ହେବ ଦୁଇଟା ସ୍ପେସିସ୍ ଭିତରେ, ଯେଉଁଠିକି ଇକ୍ୱାଲ୍ ସେୟାରିଂ ହେବନି। ଆମ କୋଭାଲେଣ୍ଟ ବଣ୍ଡ ଇକ୍ୱାଲ୍ ସେୟାରିଂ ହେଉଥିଲା, ଏଠି ଅନଇକ୍ୱାଲ୍ ସେୟାରିଂ ହେବ। ଆଉ ସେ କୋଅର୍ଡିନେଟ୍ ବଣ୍ଡଟା ଯେଉଁ ଦୁଇଟା ସ୍ପେସିସ୍ ଭିତରେ ହେବ, ଗୋଟେ ସ୍ପେସିସ୍ କହିବା ଆମେ ଲିଗାଣ୍ଡ ଲାଇଗାଣ୍ଡ, ଆଉ ଗୋଟେ ସ୍ପେସିସ୍ ଆମେ କହିବା କ'ଣ ମେଟାଲ। ଏଠି ଲିଗାଣ୍ଡ ହେଲା ସିଏ ଯିଏକି ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିପାରୁଥିବ, ଇଲେକ୍ଟ୍ରନ୍ ପେୟାର ଡୋନର କରିପାରୁଥିବ, ଆଉ ମେଟାଲ ସିଏ ଯିଏକି ଇଲେକ୍ଟ୍ରନ୍ ପେୟାରକୁ ଆକ୍ସେପ୍ଟ କରିବାରେ ଟେଣ୍ଡେନ୍ସି ରଖୁଥିବ। ଆମେ ଜଷ୍ଟ ପଢ଼ିଲେ ଯେ କାହିଁକି ଇଲେକ୍ଟ୍ରନ୍ ପେୟାରକୁ ଆକ୍ସେପ୍ଟ କରିବନି, because ଆ ପାଖରେ ଥାଏ କ'ଣ ଭ୍ୟାକେଣ୍ଟ ଡି ଅର୍ବିଟାଲ। ତାର ଭ୍ୟାକେଣ୍ଟ ଡି ଅର୍ବିଟାଲ ଯୋଗୁଁ ଆର ଟେଣ୍ଡେନ୍ସି ଥାଏ ସେ ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟ କରିବ। ତ କୋଅର୍ଡିନେଟ୍ ବଣ୍ଡ ସିମ୍ପଲି ଆମେ ଯଦି କହିବା ହେଲେ ନା, ଆମେ ଯଦି ମୁଁ ଇନଅର୍ଗାନିକ୍ କେମିଷ୍ଟ୍ରି ଭିତରକୁ ଯିବି ହେଲେ ମୁଁ କହିବି ଲୁଇସ୍ ବେସ୍ ଆଉ ଲୁଇସ୍ ଏସିଡ୍, କିମ୍ବା ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟର କିମ୍ବା ଇଲେକ୍ଟ୍ରନ୍ ପେୟାର ଡୋନର, କିମ୍ବା କହିବି electron rich species, electron deficient species, କିମ୍ବା କହିପାରିବି ନ୍ୟୁକ୍ଲିଓଫାଇଲ୍ ଆଉ ଇଲେକ୍ଟ୍ରୋଫାଇଲ୍। ତ କେତେ ଫର୍ମାଟ୍ରେ ମୁଁ ଆକୁ ରିପ୍ରେଜେଣ୍ଟ କରିପାରିବି, ସେଇଟା ତୁମକୁ ବୁଝିପାରିବାର ଅଛି। ତ ଯଦି ମୁଁ ଅର୍ଗାନିକରେ ପଢ଼ିଲି ହେଲେ ମୁଁ କହିବି ଆକୁ ଯିଏ ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିବ ପର୍ଟିକୁଲାରଲି ସେ ହେଲା ଲିଗାଣ୍ଡ, ଆଉ ଯିଏ ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟ କରିବ ସେ ପର୍ଟିକୁଲାରଲି ହେଲା ମେଟାଲ। ତ ଏଇଠି ଆମେ ନ୍ୟୁକ୍ଲିଓଫାଇଲ୍ଟା ଲିଗାଣ୍ଡ ହିସାବରେ ଆଉ ଇଲେକ୍ଟ୍ରୋଫାଇଲ୍ଟା ମେଟାଲ ହିସାବରେ, କିମ୍ବା ତମେ ଏଇଟା କହିପାରିବ ଇଲେକ୍ଟ୍ରନ୍ ରିଚ୍ ସ୍ପେସିସ୍ ଯିଏ ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିବ, ଆଉ ଯିଏ ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟ କରିବ ତାକୁ ଆମେ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ସ୍ପେସିସ୍। ସେ କାହିଁକି ଆକ୍ସେପ୍ଟ କରିବ ନା ତା ପାଖରେ ଆଭେଲେବଲ୍ ଅଛି ଭ୍ୟାକେଣ୍ଟ ଡି ଅର୍ବିଟାଲ। ତ ପର୍ଟିକୁଲାରଲି ଗୋଟେ କୋଅର୍ଡିନେଟ୍ ବଣ୍ଡ ଯଦି ଆମେ ପଢ଼ିବାକୁ ଚାହିଁବା ହେଲେ, ଜାଣିବା ଡେଫିନେସନ୍ କିଏ ପଚାରିଲା, ତ କହିବା the bond, a special type of bond which is involved between Lewis base and Lewis acid by unequal sharing of electron. Unequal sharing of electron ହେଇକି ଯେଉଁ ବଣ୍ଡଟା ତିଆରି ହେବ କାହା କାହା ଭିତରେ ନା ଲୁଇସ୍ ବେସ୍ ଆଉ ଲୁଇସ୍ ଏସିଡ୍ ଭିତରେ। The bond which is formed between Lewis base and Lewis acid is known as coordinate bond. Why a coordinate bond? କାହିଁକି ଗୋଟେ କୋଅର୍ଡିନେଟ୍ ବଣ୍ଡ? କୋଅର୍ଡିନେଟ୍ ବଣ୍ଡ ସେମିତି ସ୍ପେସିସ୍ ଭିତରେ ହୁଏ ଯେମିତି ଯେଉଁଠିକି ଏମିତି ଦୁଇଟା ସ୍ପେସିସ୍ ବାଛିବା ଯେଉଁଠି ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ତ ଥିବ। ଆଜ୍ ଏ ରେଜଲ୍ଟ ଏମିତି ଗୋଟେ ସ୍ପେସିସ୍ ପାଇବା ଯାହା ପାଖରେ ଇଲେକ୍ଟ୍ରନର ଅଭାବ ଥିବ, Lewis base and Lewis acid by unequal sharing of electron. ତ ଏ ଡେଫିନେସନଟା ଲେଖିବେ ସମସ୍ତେ। କାହାକୁ କହିବା ଆମେ କୋଅର୍ଡିନେଟ୍ ବଣ୍ଡ? ଲେଖ, the bond, a special bond which is formed between Lewis base and Lewis acid or electron rich species or electron deficient species or ligand and metal or nucleophile and electrophile. ଏଇ କୋଅର୍ଡିନେସନ କେମିଷ୍ଟ୍ରିକୁ ଅଦରୱାଇଜ କହନ୍ତି ମେଟାଲ ଲିଗାଣ୍ଡ କେମିଷ୍ଟ୍ରି। ତ ରିମେମ୍ବର ଇଟ୍, ଗୋଟେ ଭଲ ଜିନିଷ, ମେଟାଲ ଲିଗାଣ୍ଡ କେମିଷ୍ଟ୍ରି। ତ ଯାହା ବି ହେଉ, ଏଟାକୁ ଆମେ ସର୍ଟ ନୋଟ୍ରେ ଡିନୋସନ୍ କରୁଛୁ, ଆମେ ଏମିତି ରିପ୍ରେଜେଣ୍ଟ କରୁଛେ, ସର୍ଟ ହ୍ୟାଣ୍ଡ ରିପ୍ରେଜେଣ୍ଟେସନ୍, ସିମ୍ବଲିକ୍ ରିପ୍ରେଜେଣ୍ଟେସନ୍। ଇଏ ହେଲା ଆମର କୋଅର୍ଡିନେଟ୍ ବଣ୍ଡ ବା ଡେଟିଭ୍ ବଣ୍ଡ କହୁଛେ। ଫର୍ମ ହେଇଛି କାହା କାହା ଭିତରେ ନା ମେଟାଲ ଲିଗାଣ୍ଡ ଭିତରେ। ଏଇଠି କ'ଣ ଘଟିଛି ନା ଲିଗାଣ୍ଡ ପାଖରେ ଲୋନ୍ ପେୟାର ଇଲେକ୍ଟ୍ରନ୍ ଆଭେଲେବଲ୍ ଅଛି ଆଉ ମେଟାଲ ପାଖରେ ଭ୍ୟାକେଣ୍ଟ ଅର୍ବିଟାଲ ଅଛି। ଇଏ ତାର ଲୋନ୍ ପେୟାର ତାର ଭ୍ୟାକେଣ୍ଟ ଅର୍ବିଟାଲକୁ ଡୋନେଟ୍ କରିକି ଗୋଟେ ବଣ୍ଡ ବନେଇଲା। ସେଇ ବଣ୍ଡକୁ ଆମେ କହୁଛେ କୋଅର୍ଡିନେଟ୍ ବଣ୍ଡ। ଆଉ ଆକୁ ଆମେ ଏଇଠି କହିବା Lewis base. According to Lewis theory, ଯେ ଇଲେକ୍ଟ୍ରନ୍ ପେୟାର ଡୋନର ଆଟମ୍ ତାକୁ କହନ୍ତି ଲୁଇସ୍ ବେସ୍, ଆଉ ଯେ ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟର ତାକୁ କହନ୍ତି ଲୁଇସ୍ ଏସିଡ୍। ତ ଇଏ ଲୁଇସ୍ ବେସ୍ ଯେଉଁଟାକି ଡୋନର ଆଟମ୍ ଆଉ ଇଏ ଲୁଇସ୍ ଏସିଡ୍। ତ ଆମେ ଫାଇନାଲି ଜାଣିଲେ ଯେ ସମସ୍ତେ ମେଟାଲଟା ଅଲମୋଷ୍ଟ ଲୁଇସ୍ ଏସିଡ୍ ଆଉ ଲିଗାଣ୍ଡଟା ହେଲା ଲୁଇସ୍ ବେସ୍, କାହିଁକିନା ସେ ତାର ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରୁଛି ଆଉ ଇଏ ତାର ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟ କରୁଛି। ଏମିତି କାହିଁକି ହେଇପାରିଲା? ଏମିତି ସେଇଥିପାଇଁ ହେଇପାରିଲା ଯେ because metal ପାଖରେ ଆଭେଲେବୁଲ୍ ଅଛି ଡି ଅର୍ବିଟାଲ। ଯେମିତି କ୍ଷୀରବାଲା କ୍ଷୀର ଢାଳିବ, ସେ ଯେତେବେଳେ ଢାଳିବ ତାହେଲେ ଡବା କ'ଣ ଥିବ? ଖାଲି ଥିବ। ତ ସେମିତି ଲିଗାଣ୍ଡ ତାର କ୍ଷୀର ଆଣିଲା, କାହାକୁ ଦେଲା ନା ଡବାକୁ। କାହାର ଡବାକୁ ନା ମେଟାଲର ଡବାକୁ। ତ ଏଠି ଲୋନ୍ ପେୟାର ଇଲେକ୍ଟ୍ରନର ଯାହା ବି ଟ୍ରାନ୍ସଫର୍ମେସନ୍ ହେବ, ଆଉ ଅନଇକ୍ୱାଲ୍ ସେୟାରିଂ। ଦେଖ, ଗୋଟେ ବଣ୍ଡଟା ଆମେ ଜାଣିଲେ, କୋଅର୍ଡିନେଟ୍ ବଣ୍ଡଟା, ସ୍ପେଶାଲ ବଣ୍ଡଟା। ଗୋଟେ ବଣ୍ଡ ମାନେ ଦୁଇଟା ଇଲେକ୍ଟ୍ରନ୍। ଏଇଠି ମୁଁ ଏଥିପାଇଁ ତୀର ଚିହ୍ନ ଦେଇଛି ଯେ ଏଇଠି ଅନଇକ୍ୱାଲ୍ ସେୟାରିଂ ହେଇଛି। ଇଏ ତାର ଅର୍ଥ ଇନଡାଇରେକ୍ଟଲି ମୁଁ କହୁଛି ଯେ ଓଭରଲାପିଂ ହେଇଛି। କାହା ଭିତରେ ନା ଏଠି ଭ୍ୟାକେଣ୍ଟ ଅର୍ବିଟାଲ ପ୍ରୋଭାଇଡ଼ କରୁଛି ମେଟାଲ ଆଉ ଫିଲ୍ଡ ଅର୍ବିଟାଲ ପ୍ରୋଭାଇଡ଼ କରୁଛି ଲିଗାଣ୍ଡ ଇନିସିଆଲି। ତ ଲିଗାଣ୍ଡ ପାଖରେ ଲୋନ୍ ପେୟାର ଇଲେକ୍ଟ୍ରନ୍ ଆଭେଲେବଲ୍ ଅଛି because ସେ ଲୁଇସ୍ ବେସ୍, କିମ୍ବା ତାକୁ ଆମେ କହିପାରିବା ନ୍ୟୁକ୍ଲିଓଫାଇଲ୍, କିମ୍ବା ତାକୁ ଆମେ କହିପାରିବା ଇଲେକ୍ଟ୍ରନ୍ ରିଚ୍ ସ୍ପେସିସ୍, କିମ୍ବା ତାକୁ ଆମେ କହିପାରିବା ଇଲେକ୍ଟ୍ରନ୍ ଡୋନର ଆଟମ୍। ତ ଇଏ କ'ଣ କରିବ ନା ଲିଗାଣ୍ଡ ଫାର୍ଷ୍ଟ ତା ପାଖରେ ଆଭେଲେବଲ୍ ଥିଲା ଲୋନ୍ ପେୟାର ଇଲେକ୍ଟ୍ରନ୍, ମେଟାଲ ପାଖରେ ଭ୍ୟାକେଣ୍ଟ ଅର୍ବିଟାଲ ଅଛି। କ'ଣ ହେବ ନା ସେ ତାର ଲୋନ୍ ପେୟାର ଇଲେକ୍ଟ୍ରନ୍କୁ ମେଟାଲ ଭ୍ୟାକେଣ୍ଟ ଅର୍ବିଟାଲକୁ ଡୋନେଟ୍ କଲା। ଆଜ୍ ଏ ରେଜଲ୍ଟ ଯେଉଁ ବଣ୍ଡଟା, ସ୍ପେଶାଲ ବଣ୍ଡଟା ତିଆରି ହେଲା, ତାକୁ କହିବା ଆମେ କ'ଣ ନା metal ligand bond, that is coordinate bond. ଏଇ ବଣ୍ଡଟା କେବଳ ଏଇ କେମିଷ୍ଟ୍ରି ଭିତରେ ଆମେ ପଢ଼ିବା, ସ୍ପେଶାଲ ବଣ୍ଡଟା, ଯେଉଁଟାକି ଆକ୍ଚୁଆଲି କୋଅର୍ଡିନେଟ୍ ବଣ୍ଡଟା, କୋଅର୍ଡିନେଟ୍ ବଣ୍ଡ ଥ୍ରୁ ଯେଉଁ କମ୍ପାଉଣ୍ଡଟା ତିଆରି ହେଉଛି, ଗୋଟେ ସ୍ପେଶାଲ ସଲ୍ଟ। ଆୟନିକ୍ କମ୍ପାଉଣ୍ଡ ଆଉ କୋଅର୍ଡିନେଟ୍ ବଣ୍ଡ ଭିତରେ ଏତିକି ଡିଫରେନ୍ସ ଯେ ଆୟନିକ୍ ବଣ୍ଡଟା ସିମ୍ପଲ୍ ସଲ୍ଟ ବନେଇବ ଆଉ ଏଇ କୋଅର୍ଡିନେଟ୍ ବଣ୍ଡଟା କମ୍ପ୍ଲେକ୍ସ ସଲ୍ଟ ବନେଇବ। ସେଇଟା ହିଁ ଆମର ଡିଲ୍, ସେଇ ଚାପ୍ଟର ସହିତ ଆମେ ଡିଲ୍ କରୁଛେ। ତ ଆମେ କୋଅର୍ଡିନେସନ୍ କେମିଷ୍ଟ୍ରି ପର୍ଟିକୁଲାରଲି କ'ଣ ପଢ଼ିଲେ ନା ମେଟାଲ ଲିଗାଣ୍ଡ କେମିଷ୍ଟ୍ରି ପଢ଼ିବା, ଯେଉଁଟାକି ଆମେ ଲିଗାଣ୍ଡ କାହାକୁ କହିବା ନା ଲିଗାଣ୍ଡ ଗୋଟେ ଏମିତି ସ୍ପେସିସ୍ ହେଇଥିବ ଯିଏକି ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିପାରିବ, କିମ୍ବା ସେ ନ୍ୟୁକ୍ଲିଓଫାଇଲ୍ ତାକୁ କହିପାରିବା, କିମ୍ବା ତାକୁ ଆମେ କହିପାରିବା ଲୁଇସ୍ ବେସ୍ କିମ୍ବା ଇଲେକ୍ଟ୍ରନ୍ ରିଚ୍ ସ୍ପେସିସ୍। ଆଉ ସେମିତି ମେଟାଲ ଏମିତି ଗୋଟେ ହେଇଥିବ ଯେ ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟ କରିପାରିବ, ତାକୁ ଆମେ କହିବା ଲୁଇସ୍ ଏସିଡ୍, ତାକୁ ଆମେ କହିପାରିବା ଆକ୍ସେପ୍ଟର, ତାକୁ କହିପାରିବା ଆମେ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ସ୍ପେସିସ୍। କାହିଁକି ଆମେ ଏଠି ବାଛିଲେ ମେଟାଲକୁ? ଆମେ କୋଅର୍ଡିନେସନ୍ କେମିଷ୍ଟ୍ରି ଭିତରେ ଏମିତି କାହିଁକି ହୁଏ, ଏମିତି ହେବା ଦ୍ୱାରା କ'ଣ ହୁଏ, ଏଇ ଜିନିଷ ଗୁଡ଼ାକ, ଏଇଟା ଗୋଟେ ପର୍ଟିକୁଲାର ସଲ୍ଟ ଡିଟେଲ୍ ଚାପ୍ଟର ଆମେ ଯେତେବେଳେ ପଢ଼ିବା। ତେଣୁକରି ମୁଁ କହୁଛି ଯେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ ବୁଝିପାରିବ ଆସ୍ତେ ଆସ୍ତେ। ତ ଆମେ ଏପଟେ କ'ଣ ପଢ଼ିଲା ଟିକେ କହିଦେଉଛି। କୋଅର୍ଡିନେସନ୍ କେମିଷ୍ଟ୍ରି ମାନେ the branch of chemistry which deals with the study of coordination compound through କି ବଣ୍ଡ ନା କୋଅର୍ଡିନେଟ୍ ବଣ୍ଡ। ତ ପର୍ଟିକୁଲାରଲି କୋଅର୍ଡିନେଟ୍ ବଣ୍ଡ କ'ଣ ନା ଏମିତି ଏକ ବଣ୍ଡ ଯେଉଁଠିକି ଗୋଟେ ଆରୋ ହେଡ୍ ଦେଇକି ଦୁଇଟା ସ୍ପେସିସ୍ ଭିତରେ ରିପ୍ରେଜେଣ୍ଟ କରାହେଇଥିବ। ଯେଉଁ ସ୍ପେସିସ୍ ଠାରୁ ଆରୋ ହେଡ଼୍ଟା ଯାଇଥିବ, ସିଏ ହିଁ ଇଲେକ୍ଟ୍ରନ୍ ପେୟାର ଡୋନର, ଆଉ ଯାହା ପାଖକୁ ଯାଇଥିବ ସେ ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟର। ଅର୍ଥ ଇନଡାଇରେକ୍ଟଲି ମୁଁ କହିବି ଯଦି କୋଅର୍ଡିନେସନ୍ କେମିଷ୍ଟ୍ରି ଭିତରେ ଆମେ ପଢ଼ିବା ଲିଗାଣ୍ଡ ମେଟାଲ କେମିଷ୍ଟ୍ରି, ପର୍ଟିକୁଲାର ଦୁଇଟା ସ୍ପେସିସ୍, ଗୋଟେ ଲିଗାଣ୍ଡ ଆଉ ଗୋଟେ ମେଟାଲ, କିମ୍ବା କହିବା ଆମେ ଗୋଟେ ଲୁଇସ୍ ବେସ୍ କିମ୍ବା ଲୁଇସ୍ ଏସିଡ୍, କିମ୍ବା ଇଲେକ୍ଟ୍ରନ୍ ରିଚ୍ ସ୍ପେସିସ୍ କିମ୍ବା ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ସ୍ପେସିସ୍, କିମ୍ବା ଲୁଇସ୍ ବେସ୍ କିମ୍ବା ଲୁଇସ୍ ଏସିଡ୍, କିମ୍ବା ନ୍ୟୁକ୍ଲିଓଫାଇଲ୍ କିମ୍ବା ଇଲେକ୍ଟ୍ରୋଫାଇଲ୍। ତ ତାଙ୍କ ଭିତରେ କ'ଣ ହେବ ନା ଆମର ଅନଇକ୍ୱାଲ୍ ସେୟାରିଂ ହେବ। ଯଦି ଇକ୍ୱାଲ୍ ସେୟାରିଂ ହେଇଥାନ୍ତା, ତାହେଲେ କୋଭାଲେଣ୍ଟ ବଣ୍ଡ ହେଇଥାନ୍ତା। ଏଠି ପର୍ଟିକୁଲାରଲି ଅନଇକ୍ୱାଲ୍ ସେୟାରିଂ ହେବ। ଏଠି ଏମିତି କାହିଁକି ହେଲା ନା ଆମେ ଏଠି ବାଛିଲେ ଯେ ଏମିତି କିଛି ସ୍ପେସିସ୍ ବାଛିବା ଯାହା ପାଖରେ ଅର୍ବିଟାଲ ଖାଲି ଥିବ, ଆଉ ଏମିତି କିଛି ସ୍ପେସିସ୍ ବାଛିବା ଆମ କେମିଷ୍ଟ୍ରି ଭିତରେ ଯାହା ପାଖରେ ଇଲେକ୍ଟ୍ରନ୍ ଅଧିକ ଥିବ। ତ ଆମେ according to Lewis base acid theory, ଲୁଇସ୍ ବେସ୍ ତାକୁ କହିବା ଯେ ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିପାରୁଥିବ। ତ ସେଇଥିପାଇଁ ଆମେ ବାଛିଲେ ଏଠି ଏମିତି କିଛି ସ୍ପେସିସ୍ ଅଛନ୍ତି ଯେଉଁମାନେ ଇଲେକ୍ଟ୍ରନ୍ ପେୟାର ଦେବାରେ ଟେଣ୍ଡେନ୍ସି ଥାଏ, ଆଉ ସେମିତି କିଛି ସ୍ପେସିସ୍ ଅଛନ୍ତି ଯେଉଁମାନେ ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟ କରିବା ଟେଣ୍ଡେନ୍ସି ଥାଏ। ତ ଯେଉଁମାନେ ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିବେ ତାକୁ କହିବା ଆମେ ପର୍ଟିକୁଲାରଲି ଲିଗାଣ୍ଡ, ଆଉ ଯେଉଁମାନେ ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟ କରିବେ ତାକୁ ଆମେ କହିବା କ'ଣ? ମେଟାଲ। ଆଉ ମୁଁ ତୁମକୁ ତିନିଟା ପଏଣ୍ଟ ଡାକିଲି, କ'ଣ ପାଇଁ ମେଟାଲ ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟ କରିପାରିବ। ଆମେ ଏଠି କାହାକୁ ବାଛିଲେ? ଆମେ ଏଠି ଟ୍ରାନଜିସନ୍ ମେଟାଲ ଏଲିମେଣ୍ଟକୁ ବାଛିଲେ ଆମେ ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟର ହିସାବରେ କିମ୍ବା ଇଲେକ୍ଟ୍ରୋଫାଇଲ୍ ହିସାବରେ କିମ୍ବା ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ସ୍ପେସିସ୍ ହିସାବରେ। ରିଜନ୍ ହେଲା ନା ତାର ତିନିଟା ରିଜନ୍ ହେଲା, ତାର ସାନ ସାଇଜ୍ ଥାଏ। ଆ ଦେହରେ ସ୍ମଲ୍ ସାଇଜ୍ ଥିବାରୁ ଆଟ୍ରାକ୍ସନ୍ ବଢ଼ିଯାଉଛି, ନ୍ୟୁକ୍ଲିୟର ଆଟ୍ରାକ୍ସନ୍ ରହୁଛି, ନ୍ୟୁକ୍ଲିୟର ଚାର୍ଜ ଅର୍ କହୁଛି Z effective or effective nuclear charge ବଢ଼ିଗଲେ ସେ ଆମର ଆଟମ୍ଟା ପୁରା ସ୍କୁଇଜ୍ ହେଇଯାଉଛି, ମାନେ ସାନ ହେଇଯାଉଛି ଆକ୍ଚୁଆଲି। ଏଇ ଜିନିଷ ଯୋଗୁଁ, ସାନ ଜିନିଷ ଯୋଗୁଁ ସେ ତାର ଆଭେଲେବୁଲ୍ ଥିବ ତା ପାଖରେ ଅର୍ବିଟାଲ୍, ତେଣୁକରି ସେ ଛୋଟ ସାପ ଯେମିତି କହୁଛି ବଡ଼ ବିଷ, ସେମିତି ସେ ଇଲେକ୍ଟ୍ରନ୍ ପେୟାର ଆଭେଲେବୁଲ୍ କରିବା ଟେଣ୍ଡେନ୍ସି ଥିବ ଲିଗାଣ୍ଡ ଠାରୁ। ତ ଲିଗାଣ୍ଡ ତାର ଡବାରୁ ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିବ, ତ ତୁମମାନେ ଆକ୍ସେପ୍ଟ କରିବ ଇଲେକ୍ଟ୍ରନ୍ ପେୟାର। ତ ସେମିତି କ୍ଷୀର ବାଲା ଯେମିତି କ୍ଷୀର ଦେବ ତ ନେବ, ଜଣେ ଦେବ ଆଉ ଜଣେ ନେବ। ଯିଏ ଦେବ ସିଏ ହେଲା ଲିଗାଣ୍ଡ, ଆଉ ଯିଏ ନେବ ସିଏ ହେଲା ମେଟାଲ। ଟୋଟାଲ୍ ଆମେ କୋର୍ଡ଼ିନେସନ୍ କେମିଷ୍ଟ୍ରି ଏଇ ଦୁଇଟା ଜିନିଷ ପଢ଼ିବା। ତ ଫାଇନାଲ୍ ଆମେ ଏଇ ଦୁଇଟା ଜିନିଷରେ କନକ୍ଲୁଡ଼ ହେଲେ ଯେ ନା କୋର୍ଡ଼ିନେସନ୍ କେମିଷ୍ଟ୍ରି ଭିତରେ ଆମେ କୋର୍ଡ଼ିନେଟ୍ ବଣ୍ଡ ବିଷୟରେ ପଢ଼ିବା, ଆଉ ଯେଉଁ କୋର୍ଡ଼ିନେଟ୍ ବଣ୍ଡ ଥ୍ରୁରେ ଗୋଟେ କମ୍ପାଉଣ୍ଡ ତିଆରି ହେବ ତା ନାଁ କୋର୍ଡ଼ିନେସନ୍ କମ୍ପାଉଣ୍ଡ, ଆଉ ଯେଉଁ କେମିଷ୍ଟ୍ରି ଅଣ୍ଡରରେ ପଢ଼ିବା ତା ନାଁ ହେଲା କୋର୍ଡ଼ିନେସନ୍ କେମିଷ୍ଟ୍ରି। କୋର୍ଡ଼ିନେଟ୍ ବଣ୍ଡଟା କାହା କାହା ଭିତରେ ହୁଏ ନା ଲିଗାଣ୍ଡ ଆଉ ମେଟାଲ। ଏଠି ପର୍ଟିକୁଲାର ଲିଗାଣ୍ଡର ସବୁ ନାଁ ଗୁଡ଼ାକ ମନେ ରଖିଥାଅ। ଲିଗାଣ୍ଡ କ'ଣ କ'ଣ କହିପାରିବା? ଯଦି ମୁଁ ଅର୍ଗାନିକ୍ ଭିତରକୁ ଗଲେ କହିବି ନ୍ୟୁକ୍ଲିଓଫାଇଲ୍, ଯଦି ମୁଁ ଫିଜିକାଲି ଗଲେ କହିବି କ'ଣ କହିବି ନା ଲୁଇସ୍ ବେସ୍, ଯଦି ମୁଁ ଇନଅର୍ଗାନିକ୍ ଗଲେ କହିବି ଲିଗାଣ୍ଡ ଆଉ ଡୋନର ଆଟମ୍। ସେମିତି ମେଟାଲକୁ ଯଦି ମୁଁ ଅର୍ଗାନିକ୍ ଭିତରକୁ ଗଲେ ଇଲେକ୍ଟ୍ରୋଫାଇଲ୍, ଆଉ ଯଦି ଇନଅର୍ଗାନିକ୍ କେମିଷ୍ଟ୍ରି ଭିତରକୁ ଗଲେ ମୁଁ କହିବି ଲୁଇସ୍ ଏସିଡ୍ ମେଟାଲ, ଆଉ ଯଦି ଫିଜିକାଲ ଗଲେ କହିବି ଲୁଇସ୍ ଏସିଡ୍। ଆଉ ମୁଁ ତୁମକୁ ରିଜନ୍ କହିଲି ଆଉ ଆପ୍ଲିକେସନ୍ ଆପଣଙ୍କୁ କହିଲି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା କ'ଣ ଅଛି ତାର ହିଷ୍ଟ୍ରି ବିଷୟରେ ଟିକେ ଜାଣିବା ନା ଆକ୍ଚୁଆଲି କେଉଁଠୁ ଆସିଲା ମେଟାଲ ଲିଗାଣ୍ଡ, କାହିଁକି ହେଲା। ଏମାନେ ଗୋଟେ ପର୍ଟିକୁଲାରଲି ସ୍ପେଶାଲ ସଲ୍ଟ ଗୁଡ଼ାକ, ଏଗୁଡ଼ା ସବୁ ସଲ୍ଟ ଗୁଡ଼ାକ, ସ୍ପେଶାଲ ସଲ୍ଟ ମନେ ରଖିଥାଅ, ଏଗୁଡ଼ା ସବୁ ସ୍ପେଶାଲ ସଲ୍ଟ ଗୁଡ଼ାକ। ଆମେ ଜେନେରାଲି ସଲ୍ଟ କହିଲେ ସଲ୍ଟ କୁଆଡ଼େ ଆସୁଛି ତାର କ୍ଲାସିଫିକେସନଟା ଫାଷ୍ଟ କହିଦେଉଛି। ସଲ୍ଟ ଦୁଇ ପ୍ରକାର, ଗୋଟେ ନର୍ମାଲ ସଲ୍ଟ ଆଉ ଗୋଟେ ମିକ୍ସ ସଲ୍ଟ। ନର୍ମାଲ ସଲ୍ଟ ତାକୁ ମଧ୍ୟ କୁହନ୍ତି ସିମ୍ପଲ୍ ସଲ୍ଟ। ମିକ୍ସ ସଲ୍ଟ ହେଲେ ଦୁଇ ପ୍ରକାର, ଗୋଟେ ଡବଲ ସଲ୍ଟ ଆଉ ଗୋଟେ କମ୍ପ୍ଲେକ୍ସ ସଲ୍ଟ। ଆମେ ଏଇଟା ପଢ଼ିବା କମ୍ପ୍ଲେକ୍ସ ସଲ୍ଟ, ଯେଉଁଠିକି କୋର୍ଡ଼ିନେଟ୍ ବଣ୍ଡ ଥିବ କାହା କାହା ଭିତରେ? ମେଟାଲ ଆଉ ଲିଗାଣ୍ଡ ଭିତରେ। ଏଠି ଷ୍ଟ୍ରଙ୍ଗ ଓଭରଲାପିଂ ହେବ କାହା କାହା ଭିତରେ ନା vacant orbital of metal with filled orbital of ligand। ଏଠି ମେଟାଲ ତାର ଭ୍ୟାକେଣ୍ଟ ଅର୍ବିଟାଲ ପ୍ରୋଭାଇଡ଼ କରିବ ଆଉ ଲିଗାଣ୍ଡ ତାର ଫିଲ୍ଡ ଅର୍ବିଟାଲ ଧରିକି ଆସିବ, ଯେଉଁଥିରେ କି ଲୋନ୍ ପେୟାର ଥିବ। ତାପରେ ସେ ଲୋନ୍ ପେୟାର ମେଟାଲର ଭ୍ୟାକେଣ୍ଟ ଅର୍ବିଟାଲ ଡୋନେଟ୍ କରିବ। ଆଜ୍ ଏ ରେଜଲ୍ଟ ଏ ବଣ୍ଡଟା ତିଆରି ହେବ। ତାକୁ ହିଁ କହିବା ଆମେ କି ବଣ୍ଡ? କୋଅର୍ଡିନେଟ୍ ବଣ୍ଡ। କାହା କାହା ଭିତରେ ହେବ? ଲିଗାଣ୍ଡ ଆଉ ମେଟାଲ ଭିତରେ। ଲିଗାଣ୍ଡ କାହାକୁ କୁହନ୍ତି ନା ଯିଏ ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିପାରୁଥିବ। ମେଟାଲ କାହାକୁ କୁହନ୍ତି? ଯିଏ ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟ କରିପାରୁଥିବ। କିମ୍ବା ଲିଗାଣ୍ଡକୁ ଆଉ କ'ଣ କହିପାରିବା? ଲୁଇସ୍ ବେସ୍। କିମ୍ବା ମେଟାଲ କ'ଣ କହିପାରିବା? ଲୁଇସ୍ ଏସିଡ୍। କିମ୍ବା ଲିଗାଣ୍ଡକୁ ଆଉ କ'ଣ କହିପାରିବା? ଇଲେକ୍ଟ୍ରନ୍ ପେୟାର ଡୋନର, ଆଉ ମେଟାଲକୁ ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟର। କିମ୍ବା ଲିଗାଣ୍ଡ କହିପାରିବା ଇଲେକ୍ଟ୍ରନ୍ ରିଚ୍ ସ୍ପେସିସ୍, ମେଟାଲକୁ ଇଲେକ୍ଟ୍ରନ୍ ଡେଫିସିଏଣ୍ଟ ସ୍ପେସିସ୍। ଆଉ ମୁଁ ତୁମକୁ କହିଲି କ'ଣ ପାଇଁ ମେଟାଲକୁ ବାଛିଲେ, କେଉଁ ମେଟାଲକୁ ନା ପର୍ଟିକୁଲାରଲି ଟ୍ରାନଜିସନ୍ ମେଟାଲକୁ ବାଛିଲେ ଆମେ ମେଟାଲ ହିସାବରେ। ରିଜନ୍ ହେଲା ତିନିଟା ରିଜନ୍। ଆମର ସ୍ମଲ୍ ସାଇଜ୍ ଥାଏ, ହାଇ ନ୍ୟୁକ୍ଲିୟର ଚାର୍ଜ ଆଉ ଆଭେଲେବିଲିଟି ପାଖରେ କ'ଣ ଥାଏ? Vacant D orbital. ଏଇ ରିଜନ୍ ଯୋଗୁଁ ଗୋଟେ ମେଟାଲଟେ ଇଲେକ୍ଟ୍ରନ୍ ପେୟାର ଆକ୍ସେପ୍ଟ କରିପାରିବ। ଦେଖ ପିଲେ, ତୁମେ କ'ଣ ବୁଝ ନ ବୁଝ ଏତିକି ମ୍ୟାଟର ନୁହଁ। ମେନ୍ ଜିନିଷ ହେଲା on the point, to the point, point to point ପଢ଼ିବା ଆମେ। କୋର୍ଡ଼ିନେସନ୍ କେମିଷ୍ଟ୍ରି କହିଲେ କୋର୍ଡ଼ିନେଟ୍ କମ୍ପାଉଣ୍ଡ ବିଷୟରେ ପଢ଼ିବା, କୋର୍ଡ଼ିନେଟ୍ କମ୍ପାଉଣ୍ଡ କହିଲେ କୋର୍ଡ଼ିନେଟ୍ ବଣ୍ଡ ବିଷୟରେ ପଢ଼ିବା। କୋର୍ଡ଼ିନେଟ୍ ବଣ୍ଡ କହିଲେ ଦୁଇଟା ସ୍ପେସିସ୍ ଭିତରେ ତିଆରି ହୁଏ। ଏଇ କେମିଷ୍ଟ୍ରି ଆମେ ପଢ଼ିବା ଦୁଇଟା ସ୍ପେସିସ୍ କିଏ କିଏ? ଗୋଟେ ଲାଇଗାଣ୍ଡ ଆଉ ଲିଗାଣ୍ଡ ଆଉ ଗୋଟେ ମେଟାଲ। ଲିଗାଣ୍ଡ ମେଟାଲ ଭିତରେ ଗୋଟେ ବଣ୍ଡଟେ ତିଆରି ହେବ। ସେ ବଣ୍ଡଟାକୁ କହିବା ଆମେ କି bond? Coordinate bond, semipolar bond or dative bond। ସେଟା କେମିତି ତିଆରି ହୁଏ ନା ସେଟା ଅନଇକ୍ୱାଲ ସେୟାରିଂ ଅଫ୍ ଇଲେକ୍ଟ୍ରନ୍। କାହା କାହା ଭିତରେ ନା ଲିଗାଣ୍ଡ ଆଉ ମେଟାଲ। ଏଇଠି କାହା ପାଖରେ ଇଲେକ୍ଟ୍ରନ୍ ଥାଏ ନା ଲିଗାଣ୍ଡ ପାଖରେ ଥାଏ। କାହା ପାଖରେ ନଥାଏ? ମେଟାଲ ପାଖରେ ନଥାଏ। ଏଇଠି କେଉଁ ମେଟାଲକୁ ବାଛିଲେ ଆମେ? ଟ୍ରାନଜିସନ୍ ମେଟାଲକୁ। କାହିଁକି ବାଛିଲେ? ତା ପାଖରେ ଆଭେଲେବୁଲ୍ ଥାଏ କି orbital? Vacant d orbital. As a result, ଯେମିତି କ୍ଷୀର ବାଲା କ୍ଷୀର ଦିଏ ଡବା ଖାଲି ଥିଲେ, ସେମିତି ଲିଗାଣ୍ଡ ଏଇଠି ଖାଲି ଡବାକୁ କ୍ଷୀର ଦେଉଛି ଅର୍ ଇଲେକ୍ଟ୍ରନ୍ ପେୟାର ଦେଉଛି। As a result, metal electron pair accept କରୁଛି, ଗୋଟେ ବଣ୍ଡଟେ ତିଆରି ହେଉଛି, ଯେଉଁଟାକି ଆମ ଆରୋ ହେଡ଼୍ ରିପ୍ରେଜେଣ୍ଟ କରୁଛି। ତା ନାଁ ହେଲା କି bond? Coordinate bond or dative bond or semipolar bond। ତ ନର୍ମାଲି ଆର ହିଷ୍ଟ୍ରି ମୁଁ କହିଲି ନା ପିଲେ, ସଲ୍ଟ କହିଲେ ତୁମେ କ'ଣ ବୁଝ ନା ପର୍ଟିକୁଲାର ସଲ୍ଟ ଯଦି କହିବା ହେଲେ ନ୍ୟୁଟ୍ରାଲାଇଜ୍ ଯଦି ପିଲେ ଏସିଡ୍ ଆଉ ବେସ୍କୁ ଆମେ ନ୍ୟୁଟ୍ରାଲାଇଜ୍ କରିବା ହେଲେ, ତ ଯେଉଁ ପ୍ରେସିପିଟେଟ୍ଟା ବନେଇବା, ତାକୁ ଆମେ କହିବା କ'ଣ? ସଲ୍ଟ। ତ ସଲ୍ଟ ଜେନେରାଲି ଆମେ କହିବା ପିଲେ, ନର୍ମାଲ ସଲ୍ଟ ଚାରି ପ୍ରକାର: ଗୋଟେ ନର୍ମାଲ ସଲ୍ଟ, ଗୋଟେ ମିକ୍ସ ସଲ୍ଟ, ଗୋଟେ ଏସିଡ଼ିକ୍ ସଲ୍ଟ ଆଉ ବେସିକ୍ ସଲ୍ଟ। ଯଦି ନର୍ମାଲ କହିବି ସଲ୍ଟ, ଏଇ ସଲ୍ଟଟା ପର୍ଟିକୁଲାରଲି କହୁଛି, ତ ଚାରି ପ୍ରକାର: normal salt, acidic salt, basic salt ଆଉ ଗୋଟେ କ'ଣ? Mixed salt. ତ ଏଇଟା ଆମର ଟପିକ୍ ବିଷୟବସ୍ତୁ ନୁହେଁ, କିନ୍ତୁ ଆମେ ଟିକେ ପଢ଼ିବା, ରିକଲ୍ କରିବା। ଆଉ ଏଠି ଯାହା ବି ମୁଁ କୋଡ଼ିଂରେ କହିବି, ଟ୍ରିକ୍ରେ କହିବି, ତ ପଢ଼ିବାକୁ ସହଜ ଲାଗିବ। ତ ମୁଁ ଏଇଟା ଲିଭଉଛି, ପିଲାମାନେ ଏଇଟା ଲେଖିଲେ ତ? ସଲ୍ଟ ଦୁଇ ପ୍ରକାର, ନର୍ମାଲ ସଲ୍ଟ ଆଉ ଗୋଟେ mix salt. Mix salt again ଦୁଇ ପ୍ରକାର, ଡବଲ୍ ସଲ୍ଟ ଆଉ କମ୍ପ୍ଲେକ୍ସ ସଲ୍ଟ। ଆମର ଟପିକ୍ ଏଇଠି ଆମେ ପହଞ୍ଚିବ, କମ୍ପ୍ଲେକ୍ସ ସଲ୍ଟ ପାଖରେ ପହଞ୍ଚିଲେ ଆମର ବିଷୟ ଷ୍ଟାର୍ଟ ହେବ। ମୁଁ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ରେ ଅଛି। ତ ଏଇଟା ମୁଁ ଲିଭିବାକୁ ଚାହୁଁଛି। ସମସ୍ତେ ଲେଖିଲ ତ? ତ ମୁଁ ଇରେଜ୍ କରୁଛି। ଯଦି ଲେଖିନ, ଲେଖିଦିଅ ଏବେ। ସଲ୍ଟ ଜେନେରାଲି ଦୁଇ ପ୍ରକାର, ନର୍ମାଲ ସଲ୍ଟ ଆଉ ମିକ୍ସ ସଲ୍ଟ। ଏ ନର୍ମାଲ ସଲ୍ଟ ଆକ୍ଚୁଆଲି ଆଉ କିଛି କିଛି ଫର୍ମାଟ୍ରେ ମୁଁ ମିଶେଇ କହୁଛି। ଏଇଟା ସବୁ ମିଶିକି ଆକ୍ଚୁଆଲି ସଲ୍ଟ, ଆଉ ଇଏ ହେଲା ସ୍ପେଶାଲ ମିକ୍ସ ସଲ୍ଟ। ଆଉ ଏ ମିକ୍ସ ସଲ୍ଟ ଦୁଇ ପ୍ରକାର, ଡବଲ ସଲ୍ଟ ଆଉ କମ୍ପ୍ଲେକ୍ସ ସଲ୍ଟ। ତ ଟିକେ ଟିକେ ଆମେ ଜାଣିବା। ଏଗୁଡ଼ାକ ସବୁ ତୁମର ଫାର୍ଷ୍ଟ ଇୟର୍ ପଢ଼ିଥିବ, ଫିଜିକାଲ କେମିଷ୍ଟ୍ରି ଯେଉଁ ଚାପ୍ଟର ଅଛି କେମିକାଲ ଇକ୍ୱିଲିବ୍ରିୟମ୍, ସେଗୁଡ଼ା ଯଦି କିଛି ବୁଝିନହେଲା, ଆଉ କିଛି ବୁଝିଦେବ। ତ ନର୍ମାଲ ସଲ୍ଟ ଯଦି ଆମେ କହିବା ହେଲେ, ଇଟ୍ ମେ ବି ଦେଇପାରେ, ମୁଁ କୋଡ଼ିଂରେ ଲେଖୁଛି ପିଲେ, ନର୍ମାଲ ସଲ୍ଟ ଷ୍ଟ୍ରଙ୍ଗ ଏସିଡ୍ ଆଉ ଷ୍ଟ୍ରଙ୍ଗ ବେସ୍ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କିମ୍ବା ୱିକ୍ ଏସିଡ୍ ଆଉ ୱିକ୍ ବେସ୍। ତ ପର୍ଟିକୁଲାରଲି ଏମିତି ମୁଁ ଯଦି ବେଶୀ ଭଲସେ କହିବାକୁ ଚାହିଁବି, ଷ୍ଟ୍ରଙ୍ଗ ଏସିଡ୍ ଆଉ ଷ୍ଟ୍ରଙ୍ଗ ବେସ୍ର ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ର ଯେଉଁ ପ୍ରେସିପିଟେଟ୍ ଆମେ ବନେଇବା, ତାକୁ ହିଁ କହିବା ନର୍ମାଲ ସଲ୍ଟ। ମୁଁ ଯଦି ଏକ୍ଜାମ୍ପଲ୍ କହିବି, ମୁଁ ଦେଇପାରେ ନର୍ମାଲି ସୋଡ଼ିୟମ୍ କ୍ଲୋରାଇଡ଼୍, ଆମର କପର ସଲଫେଟ୍, ନହେଲେ ଆମେ ଦେଇପାରିବା ଆମେ ପୋଟାସିୟମ୍ କାର୍ବୋନେଟ୍, କିମ୍ବା ଆମେ ଦେଇପାରିବା କ୍ୟାଲସିୟମ୍ ସଲଫେଟ୍ କିମ୍ବା ପୋଟାସିୟମ୍ ନାଇଟ୍ରେଟ୍। ତ ଏଇଗୁଡ଼ାକ ହେଲା ପିଲାମାନେ ଆମର ସଲ୍ଟ ଅଛି। ଏଇ ସଲ୍ଟଟା ତିନି ପ୍ରକାର କହିପାରିବା: ଏସିଡ଼ିକ୍ ସଲ୍ଟ, ବେସିକ୍ ସଲ୍ଟ ଆଉ ମିକ୍ସ ସଲ୍ଟ। ନର୍ମାଲ ସଲ୍ଟକୁ ଆମେ ତିନି ପ୍ରକାର କ୍ଲାସିଫାଏ କରୁଛେ: ଏସିଡ଼ିକ୍ ସଲ୍ଟ, ବେସିକ୍ ସଲ୍ଟ ଆଉ ମିକ୍ସ ସଲ୍ଟ। ଦେଖ ପିଲାମାନେ, ଯାହା ନାଁ କହିବି ସିଏ ହେବ ଷ୍ଟ୍ରଙ୍ଗ ଏସିଡ୍। ଯଦି ମୁଁ ପଚାରିବି ଏସିଡ଼ିକ୍ ସଲ୍ଟ କହିଲେ କ'ଣ ବୁଝ, ତ ତୁମମାନେ କ'ଣ କହିବ? The salt which is formed by the complete neutralization reaction of strong acid with weak base. ଯାହା ନାଁ କହିବି ସେ ଷ୍ଟ୍ରଙ୍ଗ, ଆଉ ଯାହାର ଅପୋନେଣ୍ଟ ଯିଏ ରହିବ ସେ ୱିକ୍। ତ ଷ୍ଟ୍ରଙ୍ଗ ଏସିଡ୍ ଆଉ ୱିକ୍ ବେସ୍ ଭିତରେ ଯେଉଁ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହେଇକି ଯେଉଁ ସଲ୍ଟ ତିଆରି ହେବ, ତାକୁ ଆମେ କ'ଣ କହିବା ନା ଏସିଡ଼ିକ୍ ସଲ୍ଟ। ଯଦି ଏକ୍ଜାମ୍ପଲ୍ ଦେବେ, ପର୍ଟିକୁଲାରଲି ସିମ୍ପଲି ଏକ୍ଜାମ୍ପଲ୍ ଆମର ତ ସୋଡ଼ିୟମ୍ ଏସିଟେଟ୍, ଯେଉଁଟାକି ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହେଇଛି ଷ୍ଟ୍ରଙ୍ଗ ଏସିଡ୍ ଆଉ ୱିକ୍ ବେସ୍ ଭିତରେ ଏସିଡ଼ିକ୍ ସଲ୍ଟ ବୋଲି। ତ ଇଏ ତ ପର୍ଟିକୁଲାର ହେବନି, କାରଣ ଷ୍ଟ୍ରଙ୍ଗ ଏସିଡ୍ ତ ହେଉନି। ଯଦି କହିବ ଆମୋନିୟମ୍ କ୍ଲୋରାଇଡ୍, ଇଏ ହେଇପାରିବ। ଏଇ ଏକ୍ଜାମ୍ପଲଟା ପର୍ଟିକୁଲାରଲି ସେଟା ଆସି ବେସିକ୍ ସଲ୍ଟରେ ପଳେଇବ। ଏଠି କାହା କାହାର ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହେଇଛି ନା HCl ଆଉ NH4OH। ଇଏ ହେଲା ଆମର ଷ୍ଟ୍ରଙ୍ଗ ଏସିଡ୍ ଆଉ ଇଏ ହେଲା ଆମର ୱିକ୍ ବେସ୍। ତାଙ୍କ ଭିତରେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କ'ଣ ହେଇଛି ନା